Hello friend, welcome to Sarojini's YouTube channel. Friends, ଆଜି ଆପଣଙ୍କ ପାଇଁ ରହିଛି ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଆଉ ବେସିକାଲି ଯେଉଁମାନେ ଆମର ଭାଇ ଭଉଣୀମାନେ ଡିଷ୍ଟାନ୍ସ ଲର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ମାନେ ଡିଷ୍ଟାନ୍ସ କୋର୍ସ, UG, PG କିଛି ବି କୋର୍ସ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବନ୍ଦ ହେଇସାରିଛି। ଏଇ ଯେଉଁ କଥା, ବନ୍ଦ ହେଇଯାଇଛି କି ନାହିଁ, ବନ୍ଦ ସତରେ ହେଇଛି କି ନା ହେବାକୁ ଯାଉଛି, ଏସବୁର ସତ୍ୟତା ଜାଣିବାକୁ ହେଲେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଟିକେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ। ବେଶୀ ବଡ଼ ଭିଡ଼ିଓ ନାହିଁ, ଛୋଟ ଭିଡ଼ିଓଟେ ଅଛି। ତ ଗୋଟେ କଥା, ଯେମିତିକି OSOU, ଆମେ ସର୍ଟକଟ୍ରେ ଏଇଟା କହୁଛେ ଯେ OSOUରେ ମୁଁ PG କରିବି। ତ ଫାଷ୍ଟ କଥା କହିବାକୁ ଚାହେଁ, OSOUର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଯେଉଁଟାକି ରାଜ୍ୟର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ। 2015 ମସିହାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମାନେ ଡିକ୍ଲେୟାର କରିଥିଲେ। ସେଇ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଏଜୁକେସନ୍ ସେଥିରେ ଆରମ୍ଭ ହୋଇଥିଲା ସେବେଠୁ। ତ ଏବେ ଯେଉଁ କୁହାଯାଉଛି ବନ୍ଦ ହେଇଯାଇଛି କି ହେଇଯିବ କି, କାହିଁକି ହେଇଛି, ଏସବୁ ଜାଣିବା ପାଇଁକି ଦେଖୁଥାନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଫାଷ୍ଟ ଏବେ ଆପଣ ଜାଣିଥିବେ କାହିଁକି ସେଇଟା ବନ୍ଦ ହେବାକୁ ଯାଉଛି। ତ ଯେ ତାକୁ ନାକ୍ ସ୍ୱୀକୃତି ପ୍ରାପ୍ତ କରିନାହିଁ ଆଉ UGC ଅନୁମତି ପ୍ରଦାନ କରିନାହିଁ। ତ ଫାଷ୍ଟ କଥା, ନାକ୍ କ'ଣ? ନାକ୍ ହେଉଛି National Assessment and Accreditation Council। ମାନେ ଆପଣମାନେ ଜାଣିଥିବେ, ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସକୁ ଦେଖିକି ଯେମିତି ଟିଚର୍ ତାଙ୍କୁ ଦିଅନ୍ତି, ତାଙ୍କୁ ମାର୍କିଂ କରନ୍ତି, ସେଇଭଳିଆ ୟୁନିଭର୍ସିଟି କଲେଜମାନଙ୍କୁ ନାକ୍ ତାଙ୍କର ପରଫର୍ମାନ୍ସ ଦେଖିକି ତାଙ୍କୁ ଗ୍ରେଡେସନ୍ ଦିଅନ୍ତି। ତ ସେଇଭଳିଆ ଏଇଟା ହେଉଛି ନାକ୍। ଆଉ UGC, UGC ହେଉଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ତ ସେ ନାକ୍କୁ କିଏ ଏଷ୍ଟାବ୍ଲିଶ୍ କରୁଛି? UGC establish କରୁଛି। ଗୋଟେ ୟୁନିଭର୍ସିଟିକୁ ତିଆରି କରିବାରେ ଏମାନଙ୍କର ଭୂମିକା ବହୁତ ରହିଛି। ଏଇ ଦୁଇ ଜଣ ଯଦି ମାନେ କ'ଣ କରିବ, ଅନୁମତି ନ ଦେବେ, ଗୋଟେ ୟୁନିଭର୍ସିଟି ହେଇପାରିବନି ସେଇଟା। ତ ଫାଷ୍ଟ କଥା ହେଉଛି, ଏ ଦୁଇ ଜଣ କାହିଁକି, ନାକ୍ କାହିଁକି ମାନେ ସ୍ୱୀକୃତି ପ୍ରଦାନ କରିନାହିଁ ଆଉ UGC କାହିଁକି ଅନୁମତି ପ୍ରଦାନ କରୁନାହିଁ ଯେ OSOU, ମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଚାଲୁ ବୋଲି, କାହିଁକି କହୁଛି ଯେ ବନ୍ଦ ହେଇଯାଉ ବୋଲି, ତାର ମୁଖ୍ୟ କାରଣ ଜାଣି ରଖନ୍ତୁ। ତ ଫାଷ୍ଟ କଥା ହେଉଛି, ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ମେ 10 ତାରିଖରେ, ହଁ, ମେ 10 ତାରିଖ 2015 ମସିହା, ମାନେ ଆଜକୁ ପ୍ରାୟ 8 ବର୍ଷ ପୁରିଗଲାଣି, 7-8 ବର୍ଷ ହେଇଗଲାଣି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ JM university ପରିସରରେ ରହିକି ସେ ଗୋଟେ ଲୋକାର୍ପଣ କରିଥିଲେ, ଗୋଟେ ଡିକ୍ଲାରେସନ୍ କରିଥିଲେ କି ଓପନ୍ ୟୁନିଭର୍ସିଟି ଚାଲୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଚାଲୁ। କିନ୍ତୁ ଏବେ ଦେଖାଯାଉଛି କି କେମିତି ଚାଲିବ ଗୋଟେ ୟୁନିଭର୍ସିଟି, କେମିତି ଚାଲିବ? ଫାଷ୍ଟ କଥା ହେଉଛି ଯେ ଶିକ୍ଷକ ଅଣଶିକ୍ଷକମାନଙ୍କର ଅଭାବ, ଟିଚର୍ସମାନଙ୍କର ଅଭାବ ଅଛି। ତାପରେ ତା'ର ନିଜସ୍ୱ ଗୃହ ହିଁ ନାହିଁ ଯେ ପିଲାମାନେ କେଉଁଠି ପାଠ ପଢ଼ିବେ। କିନ୍ତୁ ଗୋଟେ କଥା, ଯେବେ ୟୁନିଭର୍ସିଟି ଫାଷ୍ଟ ଷ୍ଟାର୍ଟ ହେଇଥିଲା, OSU, Odisha state open university, ସେତେବେଳେ ତାହା ବହୁତ ସଫଳତା ପାଇଥିଲା। ଲକ୍ଷାଧିକ ପିଲା ପାଠ ପଢ଼ୁଥିଲେ ଆଉ 40,000ରୁ ଉର୍ଦ୍ଧ୍ୱ ପିଲା ମଧ୍ୟ ପାସ୍ କରୁଥିଲେ। କିନ୍ତୁ ଏବେ ସେଇଟା ବନ୍ଦ ହେବାକୁ ବସିଛି। ବହୁତ ମାତ୍ରାରେ ଛାତ୍ରଛାତ୍ରୀମାନେ ହତୋତ୍ସାହିତ ଅଛନ୍ତି, ନିଜ ଉପରେ ତାଙ୍କର ଆଶା ଉଠିଗଲାଣି, ଆମେ ଏ କୋର୍ସଟି କରିଥାନ୍ତୁ, କରିପାରିବୁନି। ଦେଖନ୍ତୁ, ଗୋଟେ କୁହାଯାଇଛି ଯେ ଯେଉଁ ନାକ୍ ସ୍ୱୀକୃତି ଦେଇନାହିଁ କି UGC ଅନୁମୋଦନ ପ୍ରଦାନ କରୁନାହିଁ, ସେଥିପାଇଁକା ମାନେ ଆମର ଯେଉଁ ଶିକ୍ଷାବିତମାନେ କହିଲେ, କେବଳ ଆପଣ ଜାଣିଥିବେ, ଶୁଣିଥିବେ କି କେବଳ ଡିପ୍ଲୋମା କୋର୍ସ ଆଉ ସାର୍ଟିଫିକେଟ୍ କୋର୍ସ ହିଁ ସେଥିରେ କରିପାରିବେ ଆଉ UG PG course ବନ୍ଦ ହେଇଯିବ, ମାନେ ସ୍ନାତକ ଆଉ ସ୍ନାତକୋତ୍ତର କୋର୍ସ ଗୁଡ଼ା ବନ୍ଦ ହେଇଯିବ। କିନ୍ତୁ ଶିକ୍ଷାବିତମାନଙ୍କର ମତ ଯେ କେବଳ ଡିପ୍ଲୋମା ଆଉ ସାର୍ଟିଫିକେଟ୍ କୋର୍ସକୁ ନେଇକି ୟୁନିଭର୍ସିଟିରେ ଚାଲିପାରିବନି। ତ ସେଥିପାଇଁକି ବହୁତ ସାରା ୟୁନିଭର୍ସିଟି ପକ୍ଷରୁ ଗୋଟେ ମାନେ ଆବେଦନ କରାଯାଇଛି, ଅନୁମତି ପ୍ରଦାନ ପାଇଁ ଆବେଦନ କରାଯାଇଛି UGCକୁ ଯେ ନଅଟି PG course ଆଉ ତିନୋଟି UG course ପାଇଁ ଅନୁମତି ମାନେ ମଗାଯାଇଛି, ଅନୁମତି ପ୍ରାର୍ଥନା କରାଯାଇଛି। କିନ୍ତୁ ଦେଖାଯାଉ ସେଇଟା ସକ୍ସେସଫୁଲ୍ ହେଉଛି କି ନାହିଁ, କେତେଟା ଆପ୍ରୁଭ୍ ହେଉଛି ଜାଣିବା। ଆଉ ହଁ, ଏଇ ଯେଉଁ ନ୍ୟୁଜ୍ଟା ଆସିଛି ନା, ଏଇଟା କୌଣସି ଅଫିସିଆଲ୍ ନ୍ୟୁଜ୍ ନୁହଁ, ଅଫିସିଆଲ୍ ନୋଟିସ୍ ଆସିନାହିଁ ଏପର୍ଯ୍ୟନ୍ତ। ଏଇଟା କେବଳ ଗୋଟେ ନ୍ୟୁଜ୍ ପେପରରେ ହିଁ ଆସିଥିଲା। ଯଦି UG PG course ଉଠିଗଲା, ତ ସେ ଭିଡ଼ିଓ ମୁଁ ନିଶ୍ଚୟ ନେଇକି ଆସିବି, ମାନେ ଯେଉଁଟା ଅଫିସିଆଲ୍ ନୋଟିସ୍ ଥିବ। ଏଇଥିରେ ତ ଆମେ ପୁରା ଭରସା କରିପାରିବାନି କି ପୁରା ବି ତାକୁ ଡିନାଇ ବି କରିପାରିବାନି, କାହିଁକି ନା ଏଇଟା ଅଫିସିଆଲ୍ ନୋଟିସ୍ ନୁହଁ କି।
ଯେହେତୁ କଥାଟା ଉଠିଛି, ମାନେ ସେଇଟା ବି କମ୍ପ୍ଲିଟଲି ମାନେ ତାକୁ ଭୁଲ ବି ଆମେ କହିପାରିବାନି। ତ ପ୍ଲିଜ୍ ଅପେକ୍ଷା କରନ୍ତୁ, ଯଦି ଆପଣଙ୍କର ସେମିତି ନ୍ୟୁଜ୍ ଆସେ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, କିଛି ଇନଫର୍ମେସନ୍ ଅଛି, ଆପଣ ଇନଫର୍ମେସନ୍ କିଛି ପାଇଲେ, ତ ମାନେ କିଛି ବାଧ୍ୟ ନାହିଁ, ହୃଦୟରୁ ଆପଣଙ୍କୁ ଯଦି ଲାଗେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଭିଡ଼ିଓଟି ଏତେ ସମୟ ଧରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.